ଆମେରିକା ଗସ୍ତରେ ଯାଇଥିବା ଓଡ଼ିଶାର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସିଲିକନ୍ ଭ୍ୟାଲିରେ ପ୍ରମୁଖ କମ୍ପାନୀଗୁଡ଼ିକ ସହିତ ନିବେଶ ନେଇ ଆଲୋଚନା କରିଛନ୍ତି। Meta, Google, Dell, Intel, Sony, Amazon ଭଳି କମ୍ପାନୀ ସହ ଏନେଇ ଆଲୋଚନା ହୋଇଛି। ପ୍ରଥମେ ଆଡଭାନ୍ସଡ ସେମି କଣ୍ଡକ୍ଟର ଇଞ୍ଜିନିୟରିଂ ବା ଏଏସ୍ସିର ବରିଷ୍ଠ ଉପସଭାପତି ୟେନ୍ ଚେଙ୍ଗଙ୍କୁ ଭେଟିଥିଲେ ପ୍ରତିନିଧି ଦଳ। ଆଲୋଚନା ପରେ ଓଡ଼ିଶାକୁ ଏକ ଟିମ୍ ପଠାଇବାକୁ ରାଜି ହୋଇଛି ASC. IT, venture capital, electronics, semiconductor ଆଉ ରୋବୋଟିକ୍ସ ଭଳି କ୍ଷେତ୍ରରେ ବିଭିନ୍ନ କମ୍ପାନୀର 40 ପ୍ରମୁଖ ସିଇଓ, ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛି ଓଡ଼ିଶା ପ୍ରତିନିଧି ଦଳ। ସେହିଭଳି ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। ଆମେରିକାର ସିଲିକନ୍ ପାୱାର ଗ୍ରୁପ୍ ଓଡ଼ିଶାରେ ଏହି ପୁଞ୍ଜି ନିବେଶ କରିବ। ଏଥିପାଇଁ 1000 କୋଟିର ପୁଞ୍ଜି ନିବେଶ ହେବ। 150 ଏମ୍ଏମ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଆମେରିକା ଗସ୍ତରେ ଯାଇଥିବା ଓଡ଼ିଶାର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସିଲିକନ୍ ଭ୍ୟାଲିରେ ପ୍ରମୁଖ କମ୍ପାନୀଗୁଡ଼ିକ ସହିତ ନିବେଶ ନେଇ ଆଲୋଚନା କରିଛନ୍ତି। Meta, Google, Dell, Intel, Sony, Amazon ଭଳି କମ୍ପାନୀ ସହ ଏନେଇ ଆଲୋଚନା ହୋଇଛି। ପ୍ରଥମେ ଆଡଭାନ୍ସଡ ସେମି କଣ୍ଡକ୍ଟର ଇଞ୍ଜିନିୟରିଂ ବା ଏଏସ୍ସିର ବରିଷ୍ଠ ଉପସଭାପତି ୟେନ୍ ଚେଙ୍ଗଙ୍କୁ ଭେଟିଥିଲେ ପ୍ରତିନିଧି ଦଳ। ଆଲୋଚନା ପରେ ଓଡ଼ିଶାକୁ ଏକ ଟିମ୍ ପଠାଇବାକୁ ରାଜି ହୋଇଛି ASC. IT, venture capital, electronics, semiconductor ଆଉ ରୋବୋଟିକ୍ସ ଭଳି କ୍ଷେତ୍ରରେ ବିଭିନ୍ନ କମ୍ପାନୀର 40 ପ୍ରମୁଖ ସିଇଓ, ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛି ଓଡ଼ିଶା ପ୍ରତିନିଧି ଦଳ। ସେହିଭଳି ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। ଆମେରିକାର ସିଲିକନ୍ ପାୱାର ଗ୍ରୁପ୍ ଓଡ଼ିଶାରେ ଏହି ପୁଞ୍ଜି ନିବେଶ କରିବ। ଏଥିପାଇଁ 1000 କୋଟିର ପୁଞ୍ଜି ନିବେଶ ହେବ। 150 ଏମ୍ଏମ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ।